ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ବାଲିପାଟଣାରେ ଅଣ୍ଡାମାଡ଼ କଲେ ଛାତ୍ର କଂଗ୍ରେସ କର୍ମୀ। ଦରଦାମ ବୃଦ୍ଧି ପ୍ରସଙ୍ଗରେ ସାଂସଦଙ୍କ ନୀରବତାକୁ ନେଇ ପ୍ରତିବାଦ କରିଥିବା ସୂଚନା। କଟକ ଜଗତପୁରରେ ଏସ୍ଆର୍ ଆଲକାଭେବରେ ସିବିଆଇ ଚଢ଼ାଉ। ପଞ୍ଜାବ ନ୍ୟାସନାଲ ଓ ଆଲାହାବାଦ ବ୍ୟାଙ୍କରୁ 140 କୋଟି ଟଙ୍କାର ଠକେଇ ଅଭିଯୋଗ। 2013ରୁ ଋଣ ନେଇ ଫେରାର ନଥିବା ଅଭିଯୋଗ କରିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ରାଜ୍ୟରେ କମୁଛି ପ୍ରଜନନ ହାର। ପୂର୍ବ ତୁଳନାରେ କମ୍ ପିଲା ଜନ୍ମ ଦେଉଛନ୍ତି ମହିଳା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5ର ରିପୋର୍ଟରୁ ସାମ୍ନାକୁ ଆସିଲା ତଥ୍ୟ। ବିଶେଷଜ୍ଞଙ୍କ ମତ, ଟିଏଫ୍ଆର୍ କମିବା ଭଲ ଖବର। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲା ସୁବର୍ଣ୍ଣପୁର ଜିଲ୍ଲା। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପାଖାପାଖି 1.5 ଲକ୍ଷ ହିତାଧିକାରୀ ହେବେ ଉପକୃତ। ସୁବର୍ଣ୍ଣପୁରକୁ 300 କୋଟିର ପ୍ରକଳ୍ପ ଭେଟି। ଲକ୍ଷଣ ବଦଳାଉଛି କରୋନା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସାମାନ୍ୟ ଥଣ୍ଡା ଜ୍ୱର ହେଲେ ବି ଚିହ୍ନଟ ହେଉଛନ୍ତି ପଜିଟିଭ। ସେପଟେ ସମ୍ବଲପୁର ବୁର୍ଲାରେ 4ରୁ 5 ଦିନ ଭିତରେ ନିୟନ୍ତ୍ରଣକୁ ଆସିବ ସଂକ୍ରମଣ। ବଢ଼ିଲା ନୌସେନା ଶକ୍ତି, ସାମିଲ ହେଲା ସାଇଲେଣ୍ଟ କିଲର ଆଇଏନ୍ଏସ୍ ଭେଲା। 43 ନୌସେନା ଅଧିକାରୀ ଓ ଯବାନଙ୍କୁ ନେଇ ଥରକରେ 1020 କିଲୋମିଟର ଯାତ୍ରା କରିବାର ରହିଛି କ୍ଷମତା। ଏବଂ ଭାଷଣ ଭୁଲିଗଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଶିଳ୍ପପତିଙ୍କୁ ସମ୍ବୋଧନ ବେଳେ ପାଇଲେନି ଶବ୍ଦ। ଛୋଟ ପିଲାଙ୍କ ପରି ଏଣୁ ତେଣୁ ଗପିଲେ, ଖୋଜି ପାଇଲେନି ଭାଷଣ କପି। ଏସ୍ଆର୍ ଆଲକାଭେ ପ୍ରାଇଭେଟ ଲିମିଟେଡ୍ରେ ସିବିଆଇ ରେଡ୍। ଜଗତସିଂହପୁର ଶିଳ୍ପାଞ୍ଚଳ ଫେଜ୍ 2ରେ ଥିବା ଏହି ସଂସ୍ଥା ଉପରେ ରେଡ୍ କରିଛି CBI. Punjab National Bank assistant general manager Laxmikant ମିଶ୍ରଙ୍କ ଅଭିଯୋଗ ଆଧାରରେ ଚଢ଼ାଉ କରିଛି ସିବିଆଇ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବକ୍ସିବଜାର ଶାଖାରୁ ଏହି ସଂସ୍ଥା 2013ରେ 40 କୋଟି ଟଙ୍କା ଋଣ ନେଇଥିଲା। ସେହିଭଳି ଭୁବନେଶ୍ୱର ଆଲାହାବାଦ ବ୍ୟାଙ୍କରୁ 33 କୋଟି ଟଙ୍କା ଋଣ ନେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଋଣ ପରିଶୋଧ କରିନଥିଲା କମ୍ପାନୀ। ସୁଧମୂଳ ସହିତ ଯାହାକି ବର୍ତ୍ତମାନ 140 କୋଟି ଟଙ୍କାରୁ ଅଧିକ ହୋଇଛି ଏବଂ ବ୍ୟାଙ୍କ ଏକ ବଡ଼ ଧରଣର କ୍ଷତିରେ ପଡ଼ିଛି। ଏନେଇ ସିବିଆଇରେ ବ୍ୟାଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଏସ୍ଆର୍ ଆଲକାଭେ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ରଞ୍ଜନ କୁମାର ପାଢ଼ୀ, ଏମ୍ଡି ସାଇନା କରଙ୍କ ନାଁରେ ଋଣ ଦେଇଥିଲା ବ୍ୟାଙ୍କ। ସପ୍ଲାୟର୍ସ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶିକା ନୈରା ଦେବୀ ଓ ଚନ୍ଦ୍ରଗ୍ରନ୍ଥ Iron and Steel Traders Private Limited corporate guarantor ପଡ଼ିଥିଲେ। କମ୍ପାନୀକୁ ଆଗକୁ ବଢ଼ାଇବା ପାଇଁ ଏମାନେ ଋଣ ନେଇଥିଲେ। ରାଜ୍ୟରେ କ୍ରମାଗତ ଭାବେ ହ୍ରାସ ପାଉଛି ପ୍ରଜନନ ହାର। ପୂର୍ବ ତୁଳନାରେ ମହିଳାମାନେ କମ୍ ପିଲା ଜନ୍ମ ଦେଉଛନ୍ତି। ଗତ 5 ବର୍ଷ ଭିତରେ ଏହା 0.3 ପଏଣ୍ଟ ହ୍ରାସ ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କରାଯାଇଥିବା ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5ରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ 2015-16ରେ ରାଜ୍ୟରେ ପ୍ରଜନନ ହାର 2.1 ଥିବାବେଳେ 2020-21ରେ ଏହା 1.8 ପ୍ରତିଶତକୁ ଖସି ଆସିଛି। ତେବେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ମହିଳାଙ୍କ ପ୍ରଜନନ କ୍ଷମତା କିଛି ପରିମାଣରେ ଅଧିକ ରହିଛି। ସହରାଞ୍ଚଳରେ ଏହା 1.5% ଥିବାବେଳେ ଗ୍ରାମାଞ୍ଚଳରେ 2.9% ରହିଛି। ଅର୍ଥାତ୍ ରାଜ୍ୟର 5 ଜଣ ମହିଳା ଏବେ 9 ଜଣ ଶିଶୁଙ୍କୁ ଜନ୍ମ ଦେଉଛନ୍ତି। ଆଜିକାଲି ଦମ୍ପତିଙ୍କ ଭିତରେ ଜନସଂଖ୍ୟା ବୃଦ୍ଧିକୁ ନେଇ ସଚେତନତା, ପରିବାର ନିୟୋଜନ ପାଇଁ ବିଭିନ୍ନ ପଦ୍ଧତି ଆପଣାଇବା କାରଣରୁ ମୋଟ ପ୍ରଜନନ ହାର ବା ଟିଏଫ୍ଆର୍ କମ୍ ହେଉଥିବା ଏହି ରିପୋର୍ଟରେ କୁହାଯାଇଛି। ତେବେ ଏହା ଏକ ଭଲ ସଂକେତ ବୋଲି କହିଛନ୍ତି ସନ୍ତାନ ଫର୍ଟିଲିଟିର ସିଇଓ ରାଘବ ପ୍ରସାଦ ପଣ୍ଡା। କହିଛନ୍ତି, ବିକଶିତ ରାଷ୍ଟ୍ରମାନଙ୍କରେ ଲୋକଙ୍କ ଟିଏଫ୍ଆର୍ କମ୍ ରହିଥାଏ, ଆଉ ଆମେ ସେହି ଦିଗରେ ଗତି କରୁଛେ। ଜଣେ ମହିଳା ନିଜ ପ୍ରଜନନ ବୟସ ଭିତରେ ଯେତିକି ସଂଖ୍ୟକ ଶିଶୁଙ୍କୁ ଜନ୍ମ ଦେଇଥାନ୍ତି, ତାହାକୁ ଟିଏଫ୍ଆର୍ ବୋଲି କୁହାଯାଏ।
ଗୋଟେ ହେଲା clinical infertility, which is 15% of the couples. So one in every six couples cannot conceive naturally. So that's a clinical infertility. Second ହେଲା when you grow and when you become ambitious and also urban population ବଢ଼ିଲା ପରେ ତମ କ'ଣ ହେଉଛି, ମ୍ୟାରେଜଟା ଡିଲେ ହେଇଯାଉଛି। ତ ମ୍ୟାରେଜ ଡିଲେ କଲେ କ'ଣ, they are not infertile when they marriage ହେଲା ବେଳକୁ, ବଟ୍ ମ୍ୟାରେଜ ଡିଲେ ହେଲା ଫଳରେ ସେମାନେ ଇନଫର୍ଟିଲିଟିରେ ପରିଣତ ହେଇଯାଉଛନ୍ତି। ତ ସେଇଟା ପାଇଁ ଇନଫର୍ଟିଲିଟି ରେଟ୍ କ'ଣ ବଢ଼ି ବଢ଼ି ଚାଲିଛି ବର୍ତ୍ତମାନ ଭାରତବର୍ଷରେ, ଓଡ଼ିଶାରେ ସ୍ପେସିଆଲି।
ରାଜ୍ୟରେ ପ୍ରଜନନ ହାର କମିବା ସହିତ ରାଜ୍ୟରେ ମାତୃ ଓ ଶିଶୁ ମୃତ୍ୟୁହାର ବି ହ୍ରାସ ପାଉଛି।
ଏନ୍ଏଚ୍ଏଫ୍ଏସ୍ ରିପୋର୍ଟ ଅନୁସାରେ 2015-16ରେ ରାଜ୍ୟରେ ପ୍ରତି 1 ଲକ୍ଷ ପ୍ରସବରେ ମୃତ୍ୟୁ ସଂଖ୍ୟା 168 ଥିବାବେଳେ 2016-18ରେ ଏହା 150କୁ ହ୍ରାସ ପାଇଥିଲା। 2019ରେ ଏହା 107କୁ ଖସି ଆସିଥିଲା। ସେହିପରି 199ରେ ପ୍ରତି 1000 ନବଜାତକଙ୍କ ମଧ୍ୟରୁ 90 ଶିଶୁ ପ୍ରାଣ ହରାଉଥିଲେ, କିନ୍ତୁ 2018 ବେଳକୁ ଏହା 40କୁ ହ୍ରାସ ପାଇଛି। 2020-21 ଶିଶୁ ମୃତ୍ୟୁ ସଂଖ୍ୟା ହାର ପ୍ରତି ହଜାରେ ଜନ୍ମ ଯଦି ଦେଖିବା ତାହେଲେ 36.3 ରହିଛି। ତେବେ 2015 ଆଉ 16ରେ ଏହା 39.6 ଥିଲା। ସେହିପରି 2020-21ରେ ନବଜାତ ମୃତ୍ୟୁ ହାର ପ୍ରତି ହଜାରରେ 27 ରହିଥିବା ବେଳେ 2015-16ରେ ଏହା 28.2 ଥିଲା। ଶିଶୁ ଓ ମାତୃ ମୃତ୍ୟୁହାର କମିବା ପଛରେ ଜନନୀ ସୁରକ୍ଷା ଯୋଜନାର ବଡ଼ ଭୂମିକା ଥିବା କୁହାଯାଉଛି। ସେପରି ଓଡ଼ିଶା ଶିଶୁ ଟିକାକରଣ ପୋଷଣରେ ଆଗୁଆ ରହିଛି। କୋଭିଡ କଟକଣାରେ ଚାଲିବ ବିଧାନସଭା। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ କଟକଣା ଦୃଷ୍ଟିରୁ ପୂର୍ବ ଅଧିବେଶନ ପରି କଟକଣା ଜାରି ରହିବ। ବିଧାନସଭା କର୍ମଚାରୀମାନେ ଗୃହରେ ବସିବା ସହିତ ବାଚସ୍ପତି ଗ୍ୟାଲେରୀ, ପବ୍ଲିକ ଗ୍ୟାଲେରୀ, ଲୋକସେବା ଭବନରୁ ଯୋଗ ଦେଇପାରିବେ। ବିଧାୟକ, ବିଧାୟିକା, କର୍ମଚାରୀ, ପିଏସ୍ଓ, ଡ୍ରାଇଭରଙ୍କ ସହ ବିଧାନସଭା ଆସିବାକୁ ଥିବା ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗର ସଚିବ, ଅଧିକାରୀ ଓ ବିଏମ୍ସି ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ସବୁଦିନ ଲୋକସେବା ଭବନକୁ ବିଶୋଧନ କରାଯିବ। ବିଧାନସଭା କେତେ ସମୟ ଚାଲିବ ସେ ନେଇ 29 ତାରିଖ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେବ। ଲକ୍ଷଣ ବଦଳାଉଛି କରୋନା। ଏବେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ବି କରୋନା ପଜିଟିଭ୍ ଚିହ୍ନଟ ହେଉଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେଣୁ ଥଣ୍ଡା ଜ୍ୱର ହେବା ମାତ୍ରେ ତୁରନ୍ତ ଟେଷ୍ଟ କରିବାର ଆବଶ୍ୟକତା ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଟେଷ୍ଟ କଲେ ନିଜେ ସୁରକ୍ଷିତ ରହିବା ସହିତ 30 ଜଣ ସୁରକ୍ଷିତ ରହିପାରିବେ। ତେବେ ସୁନ୍ଦରଗଡ଼ ଓ ବୁର୍ଲାରେ ସଂକ୍ରମଣକୁ ନେଇ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। 4ରୁ 5 ଦିନ ମଧ୍ୟରେ ସଂକ୍ରମଣ ଆୟତ୍ତକୁ ଆସିଯିବ ବୋଲି କହିଛନ୍ତି। ଭୀମସାର ଓ ସୁନ୍ଦରଗଡ଼ର ଆକ୍ରାନ୍ତ ଚିହ୍ନଟ ହେବା ପରେ ସେ ଜୋନ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିପାଇଁ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି। ତେବେ ପଜିଟିଭ ବ୍ୟକ୍ତିଙ୍କଠାରେ ସିଭିଅରିଟି କମ୍ ରହିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏବେ ଲୋକେ କୋଭିଡ ନିୟମ ମାନୁନଥିବାରୁ ଆଗାମୀ ଦିନରେ ବଡ଼ ବିପଦ ଆସିପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେଣୁ ସଚେତନ ରହିବାର ଆବଶ୍ୟକତା ରହିଛି।
ଏଟା ପକେଟ ୱାଇଜ କିଛି କିଛି ଯୋଉଟା ବଢୁଛି, ତାପରେ ଆମର ସର୍ଭେଲାନ୍ସ ଟିମ୍ ହଉ, ଜିଲ୍ଲା ପ୍ରଶାସନ ହଉ, ତାର ନଜର ଅଛି। ଏଟା ବର୍ତ୍ତମାନ ଆତଙ୍କିତ ହେବାର ନାହିଁ ଆଉ ସିରିୟସନେସ୍, ସିଭିଅରିଟି କମ୍ ଅଛି। ତେଣୁ ଆମେ ସଜାଗ ରହିବା, ଆମେ ଦେଖିବା ଆମ ସର୍ଭେଲାନ୍ସ ବିଷୟରେ କ'ଣ ଆସୁଛି, ଆମେ ଦେଖିବା। ଏତେ ଉଦ୍ବେଗଜନକ ଭାବରେ ବଢି ନାହିଁ, ତେଣୁ ଆତଙ୍କିତ ହେବାର ନାହିଁ।
ସାର୍, ହଷ୍ଟେଲରେ ଯେହେତୁ ସ୍କୁଲ ଖୋଲିଲା, ହଷ୍ଟେଲ
ସେଇଟା ଗୋଟେ ଜିନିଷ, ଯେହେତୁ ହଷ୍ଟେଲରେ କଂଗ୍ରିଗେସନ ନେଇକି ପିଲାମାନେ ରହୁଛନ୍ତି, ତାପରେ ସରକାର କିଛି ଡିସିସନ ନେଇପାରନ୍ତି। ଯୋଉଠି ଆମେ ଜାଣିଛନ୍ତି ଗୋଟେ ଜାଗାରେ କଂଗ୍ରିଗେସନ ହେଲେ ଯଦି ଜଣଙ୍କ ପାଖରେ ବି ଏସିମ୍ପଟୋମାଟିକ କ୍ୟାରିୟର ଜଣେ ଅଛନ୍ତି, ପ୍ରୋପାଗେସନର ଚାନ୍ସ ଅଛି। ସେ ତା ଉପରେ ଆମର ସର୍ଭେଲାନ୍ସ ଟିମ୍ର, ହେଲ୍ଥ ଟିମ୍ର ନଜର ଅଛି, ସବୁଦିନ ମନିଟର କରାଯାଉଛି। ଆଉ ତାର ଟ୍ରେଣ୍ଡଟା ଜଣାପଡ଼ିବ, 5-6 ଦିନ ଭିତରେ ଟ୍ରେଣ୍ଡଟା ଜଣାପଡ଼ିବ।
ସାର୍, କିଛି ଜାଗାରେ ଦେଖିବାକୁ ମିଳୁଛି ସ୍କୁଲ ଛୁଟି ହେଲା ପରେ ପିଲାମାନେ ଏକାଠି ଖାଉଛନ୍ତି, ଗୁପଚୁପ ହଉ, ଦହିବରା ହଉ ଖାଉଛନ୍ତି, ବୁଲୁଛନ୍ତି, ମାସ୍କ
ଖାଲି ପିଲାମାନେ ନୁହଁ, ସେଟା ଯୋଉଟା କହିଲେ ଠିକ କଥା, ପିଲାମାନେ ନୁହଁ, ଆମର ବାହାରେ ବି ଯଦି ଦେଖିବା ଜନସାଧାରଣଙ୍କର ବ୍ୟବହାର ଯାହା ରହୁଛି, ସବୁ କରିବା ଟିକେ ଗାଇଡଲାଇନ ମାନିକି କଲେ ଏଇଭଳିଆ ବିପଜ୍ଜନକ ସ୍ଥିତିକି ଆମେ ଆସିବା ନାହିଁ।
ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ 11ଟି ଠିକଣାରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସମେତ ବାଲେଶ୍ୱର ଓ ମୟୂରଭଞ୍ଜର 11ଟି ସ୍ଥାନରେ ପ୍ରାୟ 45 ଜଣିଆ ଭିଜିଲାନ୍ସ ଟିମ୍ ଏହି ଚଢ଼ାଉ କରୁଛି। ବାଲିଆପାଳ ଭୋଗରାଇ ସ୍ଥିତ ପୈତୃକ ବାସଭବନରେ ଓ ବାରିପଦା ଭଞ୍ଜପୁର ସ୍ଥିତ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ 3ଟି ସ୍ଥାନ, ବାଲେଶ୍ୱରରେ 5ଟି ସ୍ଥାନ, ମୟୂରଭଞ୍ଜର 3ଟି ସ୍ଥାନରେ ଏ ଚଢ଼ାଉ କରାଯାଉଛି। 8 ବର୍ଷ ଧରି ବାରିପଦା ଆଇଟିଡିଏ କାର୍ଯ୍ୟାଳୟରେ ଚାକିରି କରୁଥିବା ବେଳେ ତାଙ୍କ ନାଁରେ ବହୁ ଦୁର୍ନୀତିରେ ସାମିଲ ଥିବା ନେଇ ଅଭିଯୋଗ ରହିଛି। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହେଲା ସୋନପୁର। ଭିଡିଓ କନଫରେନ୍ସିଂ ଜରିଆରେ ସୋନପୁରରେ ହିତାଧିକାରୀଙ୍କୁ ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ସୋନପୁରରେ ପାଖାପାଖି 1.5 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏଥିସହିତ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏହି ସ୍ମାର୍ଟ କାର୍ଡ ଜରିଆରେ ପରିବାରର ସବୁ ସଦସ୍ୟଙ୍କ ପାଇଁ ବର୍ଷକୁ 5 ଲକ୍ଷ ଟଙ୍କା ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିପାରିବ।
ସେପରି ବୌଦ୍ଧ ଜିଲ୍ଲାରେ ଆଜି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ରହିଛି।
ଆଇଜ ସୋନପୁରର ଲାଗି 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଇଁ ବହୁତ ଖୁସି। ମନ୍ଦିର ନଗରୀ ସୋନପୁର କଳା ଓ ସଂସ୍କୃତିର ଭୂମି। ସୋନପୁରର ବୁଣାକାର ଭାଇ ଭଉଣୀମାନେ ସେମାନଙ୍କ ଦକ୍ଷତା ଦ୍ୱାରା ଦେଶ ବିଦେଶରେ ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି। ସୋନପୁରର ବିକାଶକୁ ଆଗାଇ ନେବା ପାଇଁ ମୁଁ ସବୁବେଳେ କାମ କରୁଛି। ସୋନପୁରରେ ଏମଏସଏମଇ ପାର୍କ ପ୍ରତିଷ୍ଠା ଜରିଆରେ ଜିଲ୍ଲାରେ ଶିଳ୍ପ ବିକାଶ ପାଇଁ ଆମେ ପଦକ୍ଷେପ ନେଉଛୁ। ତା ସହିତ ଜଳସେଚନ ସୁବିଧାର ବିକାଶ ଓ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ମଧ୍ୟ ନୂଆ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପ୍ରତିଷ୍ଠା କରାଯାଉଛି। ମୁଁ ବହୁତ ଖୁସି ଯେ ସୋନପୁର ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର ପ୍ରାୟ 1.5 ଲକ୍ଷ ଲୋକ ଏହାର ଉପକାର ପାଇବେ।
କେବିନ୍ ଗ୍ରୁପର ମୁଖ୍ୟ ବୁବୁ ଜେନା ବିଷୟରେ ପୋଲିସକୁ ମିଳିଲା ବଡ଼ ସୁରାଗ। ଗ୍ୟାଙ୍ଗରେ ସମ୍ପୃକ୍ତି ସନ୍ଦେହରେ ଘାଟିକିଆ ଅଞ୍ଚଳରୁ 4 ଜଣ ଯୁବକଙ୍କୁ ଉଠାଇ ଆଣି ପଚରାଉଚରା କରିଛି ପୋଲିସ। ଏ ସମୟରେ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। 4 ଯୁବକଙ୍କ ତଥ୍ୟ ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। କିଛିଦିନ ପୂର୍ବରୁ ବୁବୁର ଜିପ୍ ଜବତ ହୋଇଥିଲା। ଏହି ଜିପ୍କୁ ବ୍ୟବହାର କରି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବୁବୁ ଜେନା ଭୟ ବଢ଼ାଇଲା ଭଳି ଭିଡିଓ ସବୁ ତିଆରି କରୁଥିଲା। ଘାଟିକିଆ ଦତ୍ତାତ୍ରେୟ ଆପାର୍ଟମେଣ୍ଟ ନିକଟ ଏକ ପରିତ୍ୟକ୍ତ ସ୍ଥାନରୁ ଜିପ୍ଟିକୁ ଠାବ କରିଥିଲା ପୋଲିସ। ଦୁର୍ବୃତ୍ତମାନେ ବଡ଼ କାଇଦାରେ ଜିପ୍କୁ ଏକ ପଲିଥିନ୍ ଘୋଡ଼ାଇ ରଖିଥିଲେ। ପରିତ୍ୟକ୍ତ ସ୍ଥାନରେ ରଖିଥିଲେ ମଧ୍ୟ ଗ୍ୟାଙ୍ଗର ସଦସ୍ୟ ଜିପ୍ଟି ଉପରେ ନଜର ରଖିଥିଲେ। ପୋଲିସ ଜିପ୍ଟିକୁ ଜବତ କରିଥିଲେ ମଧ୍ୟ ଗ୍ୟାଙ୍ଗର ମୁଖ୍ୟ ବୁବୁ ଜେନା ସମେତ ପ୍ରାୟ 20 ଜଣ ସଦସ୍ୟ ଏବେ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଭାଇ, ଟିକେ ସାଇଡ୍ ଦୟାକରି।
ରାଜଧାନୀରେ ଛୁରାମାଡ଼। ସାଇନ୍ସ ପାର୍କ ନିକଟରେ ଆଶିଷ କୁମାର ନାମକ ଜଣେ ଯୁବକକୁ ଛୁରାମାଡ଼ କରିଛନ୍ତି ଏକାଧିକ ଯୁବକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 25ରୁ ଅଧିକ ଯୁବକ ଛୁରାମାଡ଼ କରିଥିବା ସୂଚନା ମିଳିଛି। ଏନେଇ ଶହୀଦନଗର ଥାନାରେ ଆକ୍ରମଣର ଶିକାର ହୋଇଥିବା ଯୁବକ ଆଶିଷ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଫାଣ୍ଡି ଅଧିକାରୀଙ୍କ ମହାନତା। ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବାକୁ କଲେ ସହଯୋଗ। ନିଜ ପକେଟରୁ ଆର୍ଥିକ ପରିସ୍ଥିତିରେ ବାନ୍ଧି ହୋଇଥିବା ପିଲାଙ୍କୁ ପାଠ୍ୟ ଉପକରଣ ଯୋଗାଇ ଦେଇଛନ୍ତି ପୋଲିସ ବାବୁ। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ଫାଣ୍ଡିରୁ ଆସିଛି ଏଭଳି ଏକ ଖବର। ଫାଣ୍ଡି ଅଧିକାରୀ ଗିରୀଶ ଚନ୍ଦ୍ର ମହାରଣା କୁଡୁମୁଲୁଗୁମା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଗରିବ ପିଲାଙ୍କ ଲାଗି ପରୀକ୍ଷା ପାଇଁ ପ୍ରସ୍ତୁତି ହେବାକୁ ଟେଷ୍ଟ ପେପର ବଣ୍ଟନ କରିଛନ୍ତି। ଏଥିସହିତ ପାଠ ପଢ଼ିବାକୁ ଆବଶ୍ୟକ ଥିବା ଉପକରଣ ମଧ୍ୟ ଯୋଗାଇ ଦେଇଛନ୍ତି ପୋଲିସ ବାବୁ। କୁଡୁମୁଲୁଗୁମା ଫାଣ୍ଡି ପରିସରରେ ସହାୟତା କାର୍ଯ୍ୟକ୍ରମ ଜରିଆରେ ପିଲାଙ୍କୁ ପାଠ୍ୟ ଉପକରଣ ବାଣ୍ଟିଥିଲେ ଫାଣ୍ଡି ଅଧିକାରୀ। ମ୍ୟାନମାରରେ ମାଣବସା। ମ୍ୟାନମାରରେ ଲକ୍ଷ୍ମୀ ପୂଜା ପାଳନ କରିଛନ୍ତି ପ୍ରବାସୀ ଓଡ଼ିଆ ବୋହୂ। ଓଡ଼ିଆ ଘରର ରୀତିନୀତି ଅନୁଯାୟୀ ମାଣ ବସାଇ ଗୁରୁବାର ଓଷା ପାଳନ କରିଛନ୍ତି ଓଡ଼ିଆ ବୋହୂ। ଘରେ ଝୋଟି ଚିତା ଦେଇ ଖାଣ୍ଟି ଓଡ଼ିଆଣୀ ବେଶରେ ଲକ୍ଷ୍ମୀ ପୂଜା କରିଛନ୍ତି ମ୍ୟାନମାରରେ ରହୁଥିବା ପ୍ରବାସୀ ଓଡ଼ିଆମାନେ। ଧୂପ, ଦୀପ, ନୈବେଦ୍ୟ ଦେଇ ମା ଲକ୍ଷ୍ମୀଙ୍କୁ ବେଶ ଧୁମଧାମରେ ପୂଜା କରୁଛନ୍ତି। ଏଥିସହିତ ଲକ୍ଷ୍ମୀ ପୁରାଣ ଗାଇ ମାଙ୍କ ପୂଜାର୍ଚ୍ଚନା କରିବା ସହିତ ସେଠାରେ ମାଙ୍କ ପୂଜାର୍ଚ୍ଚନା କରିଛନ୍ତି ସେଠାରେ ରହୁଥିବା ପ୍ରବାସୀ। ନିଜ ଦେଶରୁ ବହୁ ଦୂରରେ ରହୁଥିଲେ ବି ନିଜ ପରମ୍ପରା ଓ ସଂସ୍କୃତିକୁ ଭୁଲି ଯାଇ ନାହାନ୍ତି ଏମାନେ। ବୃଦ୍ଧି ପାଇବ ଭାରତୀୟ ନୌସେନାର ଶକ୍ତି। ସେନାରେ ସାମିଲ ହେଲା ଅତ୍ୟାଧୁନିକ ବୁଡ଼ା ଜାହାଜ ଆଇଏନ୍ଏସ୍ ଭେଲା। କଲଭରୀ ଯୁଦ୍ଧ ଜାହାଜର ଚତୁର୍ଥ ସଂସ୍କରଣରେ ନିର୍ମିତ ଆଇଏନ୍ଏସ୍ ଭେଲା ମୁମ୍ବାଇ ମାଝଗାଁଓ ଡକୟାର୍ଡରେ ନିର୍ମିତ ହୋଇଛି। ଏହା ପୂର୍ବରୁ ଭାରତୀୟ ସେନାରେ ଆଇଏନ୍ଏସ୍ କଲଭରୀ, ଖଣ୍ଡେରୀ, କରଞ୍ଜ ସାମିଲ ହୋଇସାରିଛନ୍ତି। ସମସ୍ତ ବୁଡ଼ା ଜାହାଜ ଫ୍ରାନ୍ସିସ୍ ସ୍କର୍ପିୟନ ଶ୍ରେଣୀ ସବମରାଇନ୍ କୌଶଳରେ ନିର୍ମିତ ହୋଇଛି, ଯାହାକି ଦୁନିଆର ଅନ୍ୟତମ ଉନ୍ନତମାନର ବୁଡ଼ା ଜାହାଜ ମଧ୍ୟରେ ଅନ୍ୟତମ। ଆଇଏନ୍ଏସ୍ ଭେଲାର ଲମ୍ବ 75 ମିଟର ଆଉ ଓଜନ 1615 ଟନ୍ ରହିଛି। 143 ଜଣ ନୌସେନା ଅଧିକାରୀ ଓ ଯବାନ ଯାତ୍ରା କରିପାରିବେ। ସମୁଦ୍ର ଭିତରେ ଘଣ୍ଟା ପ୍ରତି 37 କିଲୋମିଟର ଯାତ୍ରା କରିପାରିବ ଆଇଏନ୍ଏସ୍ ଭେଲା। ଥରକେ 1020 କିଲୋମିଟର ଯାତ୍ରା କରିବାର ଏହାର କ୍ଷମତା ରହିଛି। ନିଜ ବେସ୍ରୁ ଥରେ ଯାତ୍ରା ଆରମ୍ଭ କଲେ ସମୁଦ୍ର ଭିତରେ 50 ଦିନ ରହିବା ନେଇ ଏଥିରେ ସବୁ ପ୍ରକାରର ବ୍ୟବସ୍ଥା ଏବଂ ସୁବିଧା ରହିଛି। ବୟସ ବଢ଼ିଗଲେ ଓ ଅତି ଚାପଗ୍ରସ୍ତ ହେଲେ ମଣିଷ ବେଳେବେଳେ ବାଉଳା ହୁଏ, ଆଉ ସେଥିପାଇଁ ତ କୁହାଯାଏ ଯେ ବାଳ ବୃଦ୍ଧ ସମାନ। ବିଭିନ୍ନ ସମୟରେ ତୁଙ୍ଗ ରାଜନେତାମାନେ ମଧ୍ୟ ଜନତା ଓ କ୍ୟାମେରା ସାମ୍ନାରେ ଏମିତି କିଛି ହରକତ କରିବସନ୍ତି ଯାହାକି ସେମାନଙ୍କୁ ଲୋକହସା କରେ। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ଏମିତି ଏକ ଭାଷଣ ଏବେ ବେଶ୍ ଭାଇରାଲ ହେଉଛି। କନଫେଡେରେସନ ଅଫ୍ ବିଜନେସ୍ ଇଣ୍ଡଷ୍ଟ୍ରିକୁ ସମ୍ବୋଧିତ କଲାବେଳେ କହିବା ପାଇଁ ଚାହିଁଥିଲେ, କିନ୍ତୁ ତାଙ୍କ ପାଖରେ କୌଣସି ଶବ୍ଦ ନଥିଲା। ତାଙ୍କ ପାଟି ଲାଗିଯାଉଛି ଆଉ ଛୋଟ ପିଲାଙ୍କ ପରି ସେ ମଧ୍ୟ ବାଉଳା ଚାଉଳା ପରି କଥାବାର୍ତ୍ତା କରୁଛନ୍ତି। କେବଳ ଏତିକି ନୁହେଁ, ପ୍ରସ୍ତୁତ କରି ଆଣିଥିବା ଭାଷଣର କପି ବି ସେ ଖୋଜି ପାଉନାହାନ୍ତି, ଆଉ ଏମିତି ଗୋଟିଏ ଅପ୍ରୀତିକର ପରିସ୍ଥିତିରେ ସେ ପଡୁଛନ୍ତି। ଏଥିସହିତ ଅନାବଶ୍ୟକ ଭାବରେ ଛୋଟ ପିଲାଙ୍କର ଖେଳ ପେପା ପିଗ୍ ବିଷୟରେ ବି ଏଣୁ ତେଣୁ ଗପିଛନ୍ତି। ବାଣିଜ୍ୟ ସମିଟ୍ ଅବସରରେ ଦେଶର ବଡ଼ ବଡ଼ ଶିଳ୍ପପତିମାନଙ୍କୁ ସମ୍ବୋଧିତ କରିବା ବେଳେ ଦେଶର ପ୍ରଧାନମନ୍ତ୍ରୀ ଏପରି ବାଚାଳାମି କରିବା ଅନେକ ପ୍ରଶ୍ନ ବି ଛିଡ଼ା କରିଛି। ସୋସିଆଲ ମିଡିଆରେ ବୋରିସ୍ ଜନସନଙ୍କ ଏ ଭିଡିଓ ଛାଇ ଯାଇଛି। ତାଙ୍କ ସପକ୍ଷରେ ଆଉ ବିପକ୍ଷରେ ଅନେକ ଟ୍ୱିଟ୍ ଆଉ କମେଣ୍ଟସ୍ ଆସୁଥିବା ବେଳେ ଇଂଲଣ୍ଡରେ ବିରୋଧୀ ତାଙ୍କୁ ସମାଲୋଚନା କରିବା ପାଇଁ ଖୋରାକ ପାଇଯାଇଛନ୍ତି।
To invest. Hands up anyone who's been to Peppa Pig World. Not enough. The pace of change is now going to accelerate like a new Tesla, because I can tell you as a former motoring correspondent, EVs may not burble like sucking doves, and they may not have that rum, rum, rah, rah that you love, but they have so much torque that they move off the lights faster than a Ferrari. And so with safer streets, with great local schools, with fantastic broadband, forgive me. Forgive me. Forgive me. People will have the confidence to stay nearer the place they grew up, to start business, and business will have the confidence to invest. Hands up anyone who's been to Peppa Pig World. Not enough. I was, well, it's fantastic. I was a bit hazy what I would find at Peppa Pig World, but I loved it. And Peppa Pig World is very much my kind of place. It has a very safe streets, discipline in schools, heavy emphasis on new mass transit systems, I notice, even if they're a bit stereotypical about Daddy Pig. But the real lesson for me going to Peppa Pig World, and I'm surprised you haven't been there, was about the power of UK creativity. Who would have believed, Tony, that a pig that looks like a hairdryer, or possibly a sort of Picasso-like hairdryer.
Koraput Lamtaput ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। 304 କିଲୋ 400 ଗ୍ରାମର ଗଞ୍ଜେଇ ଜବତ କରିଛି ପୋଲିସ। ଏକ ବୋଲେରୋରେ କାଠ ବାକ୍ସରେ ଯନ୍ତ୍ରପାତି ନେବା ଭଳି 11ଟି ବସ୍ତାରେ ଗଞ୍ଜେଇ ଚାଲାଣ ହେଉଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ। ଲମତାପୁଟ ସଗର ଛକ ନିକଟରେ ଗାଡ଼ି ଚେକିଂ ସମୟରେ ବ୍ୟାରିକେଡ୍ ଭାଙ୍ଗି ପ୍ରବଳ ବେଗରେ ପଳାଉଥିଲା। ହେଲେ ପୋଲିସ ଗାଡ଼ିକୁ ପିଛା କରି କଞ୍ଚନା ଘାଟି ନିକଟରେ ଅଟକାଇଥିଲା। ପୋଲିସକୁ ଦେଖି ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆ ଫେରାର ହୋଇଯାଇଛନ୍ତି। ଜଲାପୁଟ ଅଞ୍ଚଳରୁ ଛତିଶଗଡ଼କୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ହାତୀ। 17ଟି ହାତୀ ନଡ଼ପୁର ଜଙ୍ଗଲ ଛାଡ଼ି ବୁଢ଼ାବଳଙ୍ଗ ନଦୀ ପାର ହୋଇ କାଠପାଳ ଅଯୋଧ୍ୟା ଦେଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ଧାନ ଅମଳ ସମୟରେ ଏତେ ହାତୀ ଆସିବା ଯୋଗୁଁ ନୀଳଗିରିରେ ବ୍ୟାପକ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ତୁରନ୍ତ ବନ ବିଭାଗ ହାତୀ ଘଉଡ଼ାଇବାକୁ ଲୋକମାନେ ଦାବି କରୁଛନ୍ତି। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 29 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି।
अगला 5 दिन के लिए अभी हमारा जो फोरकास्ट है, इसमें अगला 5 दिन ही मोस्टली ड्राई वेदर ही रहेगा और अगला 24 घंटा में मेनली नाइट पर कल सुबह हमारा आइसोलेटेड पॉकेट्स में Shallow to moderate fog coastal Odisha का डिस्ट्रिक्ट्स और केउंझर, मयूरभंज, अंगुल, ढेनकनाल, कंधमाल डिस्ट्रिक्ट्स में होने का चांसेस है। मिनिमम टेम्परेचर जो है, अभी मिनिमम टेम्परेचर फर्दर और भी हमारा 2 टू 3 डिग्रीज तक फॉल करने का चांसेस है ग्रेजुअली अगला 3 दिन में। उसके बाद ज़्यादा चेंजेस नहीं होगा। It means हमारा अगला 3 दिन तक स्वाभाविक टेम्परेचर आने का चांसेस है। अभी जो स्वाभाविक से ज़्यादा है, ये नॉर्मलाइज होने का चांसेस है।
ଜୁନିୟର ହକି ବିଶ୍ୱକପ୍ରେ ନିଜର ଦମଦାର ବିଜୟ ଅଭିଯାନ ଆରମ୍ଭ କଲା ଆର୍ଜେଣ୍ଟିନା। ଇଜିପ୍ଟକୁ 14-0 ଗୋଲରେ ପରାସ୍ତ କରିଛି। ଏଥିସହିତ ଗୋଟିଏ ମ୍ୟାଚ୍ରେ ସର୍ବାଧିକ ଗୋଲ୍ ସ୍କୋର କରିଥିବାର ନୂଆ ରେକର୍ଡ ବି ନିଜ ନାଁରେ କରିଛି ଆର୍ଜେଣ୍ଟିନା। ଏହା ପୂର୍ବରୁ 1982 ମସିହାରେ ଜୁନିୟର ହକି ବିଶ୍ୱକପ୍ରେ ଭାରତ ନାଁରେ ଥିଲା ଏହି ରେକର୍ଡ। ସିଙ୍ଗାପୁର ବିପକ୍ଷରେ 13ଟି ଗୋଲ୍ କରିଥିଲା ଭାରତ, କିନ୍ତୁ ଆଜି ଇଜିପ୍ଟକୁ 14ଟି ଗୋଲ୍ ଦେଇ ନିଜ ନାଁରେ ରେକର୍ଡ କରିଛି ଆର୍ଜେଣ୍ଟିନା।